ଆଜି ଆମେ ପଢିବା ରମ୍ବସର ଯଦି ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି, ତାହେଲେ ବାହୁର ଦୈର୍ଘ୍ୟ କେମିତି ନିର୍ଣ୍ଣୟ କରିବା, ସେ ବିଷୟରେ ଆମେ ସୂତ୍ର ଆଜି ବାହାର କରିବା। ଆମକୁ ଜଣା ଯେ ରମ୍ବସର ଚାରି ବାହୁ ସମାନ। ABCD ରମ୍ବସର ଚାରି ବାହୁ ସମାନ। AB is equal to BC is equal to DC is equal to AD। ଆମକୁ ରମ୍ବସର ଦୁଇଟା କର୍ଣ୍ଣ ଆମକୁ ଜଣା ଅଛି, AC ଆଉ BD, ଏଟା ଆମକୁ ଜଣା ଅଛି। ତାହେଲେ ଆମେ ବାହୁ କେମିତି ବାହାର କରିବା? ଆମେ ଜାଣୁ ଯେ ରମ୍ବସର ଦୁଇଟା କର୍ଣ୍ଣ ପରସ୍ପରକୁ, ରମ୍ବସର କର୍ଣ୍ଣଦ୍ବୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାମାନେ କର୍ଣ୍ଣ ଏସି ଆଉ କର୍ଣ୍ଣ ବିଡି ପରସ୍ପରକୁ ଯଦି ଓ ବିନ୍ଦୁରେ ଛେଦ କରନ୍ତି, ତାହେଲେ ଉତ୍ପନ୍ନ ଚାରୋଟି କୋଣଟା ସମକୋଣ ହେବ ଏବଂ AO is equal to OC ଆଉ OD is equal to OB ହେବ। ଏଟା ଆମେ ଜାଣୁ। ତାହେଲେ ଆମେ ଯଦି ପ୍ରଥମ କର୍ଣ୍ଣ ଏସି ର ଦୈର୍ଘ୍ୟକୁ ଯଦି ଆମେ D1 ନେବା, ମାନି ନେବା ଏବଂ ବିଡି ର ଦୈର୍ଘ୍ୟକୁ ଯଦି ଆମେ D2 ମାନି ନେବା, କିଛି ସମୟ ପାଇଁ ମାନି ନେବା D1 ଆଉ D2, ତାହେଲେ CO is equal to D1 by 2 ଆଉ BO is equal to D2 by 2। BO is equal to D2 by 2। CO is equal to D1, ଯଦି ଏଟାକୁ ନେବା AC କୁ D1, ତାହେଲେ CO is equal to D1 by 2। ଆଉ ଯଦି BD କୁ ଆମେ D2 ନେବା, ତାହେଲେ BO is equal to D2 by 2। ବର୍ତ୍ତମାନ BOC ଏକ ସମକୋଣୀ ତ୍ରିଭୁଜ। BOC ଏକ ସମକୋଣୀ ତ୍ରିଭୁଜ, ଯାହାର BO ଆଉ OC ପରସ୍ପର ପ୍ରତି ଲମ୍ବ, ଏଠି 90 ଡିଗ୍ରୀ କ୍ରିଏଟ କରନ୍ତି ଏବଂ BC ହେଉଛି କର୍ଣ୍ଣ। BOC ସମକୋଣୀ ତ୍ରିଭୁଜର BC ହେଉଛି କର୍ଣ୍ଣ। ଆମକୁ ଜଣା ଯେ ସମକୋଣୀ ତ୍ରିଭୁଜର କର୍ଣ୍ଣ ମାନେ BC ସମାନ root over BO square CO square plus BO square, CO square plus BO square। CO ଟା ହେଲା ଆମର ରୁଟ ଓଭର, CO ଟା ହେଲା D1 by 2 ର ସ୍କୋୟାର ପ୍ଲସ୍ D2 by 2 ର ସ୍କୋୟାର। ଏଟା ଆମେ ଜାଣିଛୁ। ଅର୍ଥାତ୍ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ ସମାନ ରୁଟ ଓଭର ବିସିଟା ଗୋଟିଏ ବାହୁ ନା, ବିସିଟା ଗୋଟିଏ ବାହୁ, ତ ଗୋଟିଏ ବାହୁର ଦୈର୍ଘ୍ୟ ସମାନ ରୁଟ ଓଭର D1 by 2 ର ସ୍କୋୟାର ପ୍ଲସ୍ D2 by 2 ର ସ୍କୋୟାର। ତାକୁ ଯଦି ଆମେ ଆଉ ଟିକେ ସିମ୍ପ୍ଲିଫାଇଡ ଫର୍ମରେ ଲେଖିବା, ତାହେଲେ ହେବ ହାଫ ରୁଟ ଓଭର D1 ର ସ୍କୋୟାର ପ୍ଲସ୍ D2 ର ସ୍କୋୟାର। ଆମେ ଯଦି ତାକୁ ଅଧା କରିଦେବା, ତାହେଲେ D1 ର ସ୍କୋୟାର ବାଇ D2 ର ସ୍କୋୟାର। ଏଇଟା ହେଲା ତାର ଫର୍ମୁଲା ବା ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ର ବର୍ଗ ଯୋଗ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟର ବର୍ଗ। ତା ମାନେ ପ୍ରଥମ କର୍ଣ୍ଣର ଦୈର୍ଘ୍ୟର ବର୍ଗ ଯୋଗ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟର ବର୍ଗର ଟୋଟାଲର ବର୍ଗମୂଳ ର ପୁଣି ଅଧା। ଏଇ ଫର୍ମୁଲା ଆମକୁ ଏଇ ହିସାବରେ ଯଦି ଆମେ ବାହାର କରିବା ଏବଂ ଆମକୁ ଯଦି ଗୋଟିଏ ରମ୍ବସର ଦୁଇଟା କର୍ଣ୍ଣ ଦତ୍ତ ଅଛି, ତାହେଲେ ଆମେ ରମ୍ବସର ବାହୁ ଏହି ସୂତ୍ର ସାହାଯ୍ୟରେ ଆମେ ସହଜରେ ବାହାର କରିପାରିବା। ଓକେ।